ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ଘରେ ରେଡ୍। ସିବିଆଇ ଅଧିକାରୀ ଏବଂ ବିଷ୍ଣୁ ହେଲେ ମୁହାଁମୁହିଁ। ପ୍ରବଳ ପାଟିତୁଣ୍ଡ ଓ ଯୁକ୍ତିତର୍କ। ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ ଲିଙ୍କକୁ ନେଇ ଖୋଳତାଡ଼। ବିନା ଏଫଆଇଆର ରେଡ୍କୁ ନେଇ ବିଷ୍ଣୁ ଉଠାଇଲେ ପ୍ରଶ୍ନ। ଚଞ୍ଚଲ ମୁଖାର୍ଜୀଙ୍କ ସହିତ ସମ୍ପର୍କକୁ କଲେ ଖଣ୍ଡନ। କଂଗ୍ରେସ କରୁଛି ସଂକଳ୍ପ ଯାତ୍ରା। ନୂଆ ପିସିସି ସଭାପତି ଭକ୍ତ ଦାସଙ୍କର ନେତୃତ୍ୱରେ ଭୁବନେଶ୍ୱରରୁ ପୁରୀ ଅଭିମୁଖେ ପଦଯାତ୍ରା। ଏକାଠି ହେଲେ ରାଜ୍ୟର ବରିଷ୍ଠ ନେତା ଓ କର୍ମୀ। କିଟ୍ କଲେଜ ନେପାଳୀ ଛାତ୍ରୀ ଆତ୍ମହତ୍ୟା ଅଭିଯୋଗ ଘଟଣା, ନ୍ୟାୟ ଦାବି କଲେ ମୃତକଙ୍କର ବାପା। ସେପଟେ ବିଧାନସଭାରେ ଉଠିଲା କିଟ୍ ଛାତ୍ରୀ ମୃତ୍ୟୁ ପ୍ରସଙ୍ଗ। ବର୍ଷକରେ ମରୁଛନ୍ତି 81 ହାତୀ। ଶିକାର ବିଦ୍ୟୁତ ଆଘାତ, ରେଳ ଦୁର୍ଘଟଣା, ସଡ଼କ ଦୁର୍ଘଟଣା ଏବଂ ବିଭିନ୍ନ ପ୍ରକାର ରୋଗରେ ଯାଉଛି ଜୀବନ। ବିଧାୟକ ପ୍ରସନ୍ନ ଆଚାର୍ଯ୍ୟଙ୍କ ପ୍ରଶ୍ନରେ ଗୃହରେ ଉତ୍ତର ରଖିଲେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ। ବାହାଘର ଭୋଜି ଖାଇ 300ରୁ ଅଧିକ ହେଲେ ଅସୁସ୍ଥ। ବାଙ୍କି ବୈଦେଶ୍ୱର ମେଡିକାଲରେ ପହଞ୍ଚିଲେ କଟକ ସିଡିଏମ୍ଓ। ବଢୁଛି ଆକ୍ରାନ୍ତଙ୍କର ସଂଖ୍ୟା, ମେଡିକାଲରେ ନାହିଁ ବେଡ୍, ତଳେ ଶୋଇ ଚିକିତ୍ସିତ ହେଉଛନ୍ତି ରୋଗୀ। ବୈପାରିଗୁଡ଼ା କୁମ୍ଭୀଖାରୀ ଘାଟିରେ ଓଲଟିଲା ପିକଅପ୍ ଭ୍ୟାନ୍। 16 ଆହତ, 3 ଗୁରୁତରଙ୍କୁ ଜୟପୁର ମେଡିକାଲରେ ଭର୍ତ୍ତି। ସାପ୍ତାହିକ ହାଟକୁ ଆସୁଥିଲେ 60 ଜଣ, ଉଦ୍ଧାର କଲେ ସ୍ଥାନୀୟ ବିଏସ୍ଏଫ୍ କର୍ମଚାରୀ। ଜଣାଶୁଣା ୟୁଟ୍ୟୁବର ରଣବୀର ଆଲାବାଦିଆଙ୍କ ଉପରେ ବର୍ଷିଲେ ସୁପ୍ରିମକୋର୍ଟ। କହିଲେ, ସୋସିଆଲ ମିଡିଆରେ ଦିଆଯାଇଥିବା ଅଶ୍ଳୀଳ ବୟାନ ସମାଜ ଉପରେ ପକାଉଛି କୁପ୍ରଭାବ। ଗିରଫଦାରୀ ଏଡ଼ାଇଲେ ବିନା ଅନୁମତିରେ ଦେଶ ନ ଛାଡ଼ିବା ପାଇଁ ନିର୍ଦ୍ଦେଶ।